ଇଏ କ'ଣ ଖୁସି, ଆଜି ତମେ ତମ ମୁହଁକୁ ଓଢ଼ଣୀରେ ଢାଙ୍କିକି ରଖିଛ? ତମ ମୁହଁ ତ ଟିକେ ଦେଖ ଭାଇ। ମୁଣ୍ଡରୁ ଟିକେ ଓଢ଼ଣା କାଢ଼ିଲେ ଆମେ ବି ଆମ ପତ୍ନୀ କେମିତି ଦେଖାଯାଉଛନ୍ତି ତାଙ୍କୁ ଦେଖିବାର ସୁଯୋଗ ତ ପାଇବୁ।
ନା, ବିଲକୁଲ ବି ନାହିଁ। ମୁଁ ମୋ ମୁଣ୍ଡରୁ ବିଲକୁଲ ଓଢ଼ଣା ବାହାର କରିବିନି।
କାହିଁକି ବାହାର କରିବନି?
ମୋତେ ମୋ ଗିଫ୍ଟ ଦରକାର। ଆଗ ଗିଫ୍ଟ ଦିଅ, ତାପରେ ମୋ ମୁଣ୍ଡରୁ ଓଢ଼ଣା ବାହାର କରିବି। ମନା କଲି ନା, ଆଗ ଗିଫ୍ଟ, ତାପରେ ଯାଇକି ମୁହଁ ଦେଖା।
ଆସ।
ଚାନ୍ଦର ଚାନ୍ଦିନୀ ପରି ରାଗର।
ମୋ ତରଫରୁ ଏଇଟା ହେଉଛି ତମ ପାଇଁ ଗୋଟେ ଗିଫ୍ଟ। ଏବେ ତ ମୁଣ୍ଡରୁ ଓଢ଼ଣା ବାହାର କର।
ନାଇଁ।
ନାହିଁ କ'ଣ ପାଇଁ? ମୁଁ ତ ଅଲରେଡି ଗିଫ୍ଟ ଦେଇସାରିଲିଣି, ପୁଣି ନାହିଁ କ'ଣ ପାଇଁ?
କାହିଁକି ନା ମୋତେ ଲାଜ ଲାଗୁଛି। ଆଉ ଯଦି ତମର ମୋ ମୁହଁ ଦେଖିବାର ଅଛି, ତାହେଲେ ନିଜେ ମୋ ମୁଣ୍ଡରୁ ଓଢ଼ଣା କାଢ଼ିକି ଦିଅ।
ଆକ୍ଚୁଆଲି ତମେ ଜମା ବ୍ୟସ୍ତ ହୁଅନି, କାଲି ଯାଏଁ ଅପେକ୍ଷା କରିବା ପାଇଁ ବି ସମୟ ନାହିଁ। ମୁଁ ତ ଏମିତି ଯିବି ଆଉ ସାଙ୍ଗେ ସାଙ୍ଗେ ଚାଲି ଆସିବି। ମୋତେ ବାସ୍ 2 ଘଣ୍ଟା ଲାଗିବ ଯିବା ଆସିବା ପାଇଁ। ଭୁବନେଶ୍ୱର ଏମିତି କେତେ ବାଟ କି? ମୁଁ ଏଇ ଚୁଟକିରେ ଗଲି ଆଉ ଏଇ ଫୁଟକିନା ପଳେଇ ଆସିବି।
ଠିକ୍ ଅଛି, କିନ୍ତୁ ତମେ ତ ଠିକ୍ ସେ ଖାଇନ ବି। ମୁଁ ଗୋଟେ କାମ କରୁଛି, ତମ ପାଇଁ ସେ ଅନ୍ନ ରସାବଳି ପ୍ୟାକ୍ କରିଦେଉଛି। ଯଦି ସମୟ ପାଇବ ତାହେଲେ ବାଟରେ ଖାଇଦେବ। ଆରେ, ଏମିତି କ'ଣ ପାଇଁ ଦେଖୁଛ?
ଏଇଆ ଦେଖୁଛି ଯେ ଆମେ ଦି ଜଣ ସତରେ କେତେ ଆପଣାର, କେତେ ନିଜର। ଆମ ବାହାଘର ସିନା ଏବେ ହେଲା, କିନ୍ତୁ ମୋତେ ଏମିତି ଲାଗୁଛି ଯେମିତି ମୁଁ ତମକୁ କାହିଁ କୋଉ ଯୁଗରୁ ଚିହ୍ନିଛି। କେତେ କେୟାର ନଉଛ ତମେ ମୋର, ଖାଇବା ବି ପ୍ୟାକ୍ କରିଦେବା କଥା କହୁଛ।
ନିଅ, ତମ ପାଇଁ ଅନ୍ନ ରସାବଳି ପ୍ୟାକ୍ କରିଦେଇଛି ଆଉ ପାଣି ବି ଦେଇଦେଇଛି, ମନେ କରି ଖାଇଦେବ। ଆରେ, ଆଜି କ'ଣ କଥା କଥାକେ ତମର ହସ ଛୁଟୁଛି?
ଗୋଟେ ଦିନରେ ତମେ ପୁରା ଟିପିକାଲ ୱାଇଫ୍ ହେଇଗଲଣି ଖୁସି। ଆରେ ବାବା, ମୋତେ ମାତ୍ର 2-3 ଘଣ୍ଟା ଲାଗିବ ଭୁବନେଶ୍ୱର ଯାଇକି ଫେରିବାକୁ, ସେଥିରେ ତମେ ଏତେ ଚିନ୍ତା କରୁଛ। ମୁଁ ତମକୁ ଛାଡ଼ି ରଙ୍ଗୁନ ଯାଉନି ଯେ ତମେ ମୋ ପାଇଁ ଏତେ ବ୍ୟସ୍ତ ହେଇଗଲଣି।
ଯୋଉ କାମ ପାଇଁ ବାହାରୁଛ ଆଗ ସେଥିରେ ଫୋକସ୍ କର। ମାମୁଁଙ୍କୁ ଯାଇକି ଆଣିବାର ଅଛି ତମକୁ, ତାପରେ ଯାଇ ଯୋଉ କଥା।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କର କଥା ଶିରୋଧାର୍ଯ୍ୟ। ମୁଁ ଏବେ ଆସୁଛି।
ଶୁଣ।
କ'ଣ ହେଲା?
ଟିକେ ରୁହ।
ନିଅ।
ଇଏ କ'ଣ ଖୁସି, ତମେ ମୋତେ ପଇସା କାହିଁକି ଦଉଛ? ମୋର ଟଙ୍କା କିଛି ଦରକାର ନାହିଁ।
ଆରେ, ଏଥିରେ ଲାଜ କରିବାର କ'ଣ ଅଛି? ଏଣିକି ଯାହା ମୋର ସେଟା ତମର ବି। ପାଖରେ ରଖିଥାଅ। ସେମିତିରେ ବି ତମେ ଘରର କାମରେ ଯାଉଛ, କେତେବେଳେ କୋଉଠି ଦରକାର ଆସିଯିବ। କ'ଣ ହେଲା?
ଆକ୍ଚୁଆଲି ତମକୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି ଖୁସି। ସତରେ ମୁଁ ତମକୁ ବହୁତ ମିସ୍ କରିବି।
ସତ କହିବାକୁ ଗଲେ ମତେ ବି ନା କେମିତି ଗୋଟେ ଅଜବ ଅଜବ ଲାଗୁଛି।
ମୁଁ ଜାଣେ ଖୁସି, ତମେ ମୋତେ ଆଜି ନିଜ ପାଖରୁ ଛାଡ଼ିବାକୁ ଚାହୁଁନଥିଲ, କିନ୍ତୁ ତମେ ଚିନ୍ତା କରନି ଖୁସି, ବାସ୍ ଆଉ ମାତ୍ର କିଛି ସମୟ, ଖୁବ୍ ଶୀଘ୍ର ମୁଁ ମାମୁଙ୍କୁ ଧରି ତମ ପାଖକୁ ଫେରି ଆସିବି। ଆଉ ତାପରେ ଆମେ ଦି ଜଣ ପୁଣି ଏକାଠି ହେଇପାରିବା।
ଇଏ କ'ଣ, ଏତେ ଜୋରେ ଝଡ଼ ପବନ ହଉଛି, ଲାଗୁଛି ଯେମିତି ଗୋଟେ ଭୟଙ୍କର ଝଡ଼ ଆସିବ ବୋଧେ। ଫେଣି ବି ଠିକ୍ ଏଇ ସମୟରେ ବାହାରିକି ଗଲେ। ଏତେ ଜୋରେ ପବନ ହଉଛି, ଏ ତୁଫାନ ଭିତରେ ଯେମିତି ସେ ଫସି ନ ଯାଆନ୍ତୁ। ଜଗା, ତୁ ହିଁ ଏ ବିପଦରୁ ଫେଣିକୁ ରକ୍ଷା କର ଜଗା। ମାମୁଁଙ୍କୁ ସାଙ୍ଗରେ ଧରିକି ସେ ଯେମିତି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ।
ରେ ପୁଅ ଯା, ପୁରା ନାକରେ କନ୍ଦେଇ ଦେଇଥିଲୁ ତୁ ମତେ। ଏବେ ତୋ ଚାପ୍ଟର କ୍ଲୋଜ।
ଇଏ କ'ଣ ଜଗା? ସଧବାର ସବୁଠୁ ବଡ଼ ସମ୍ପତ୍ତି ହେଉଛି ସିନ୍ଦୁର, କିନ୍ତୁ ତୁ ମୋ ସିନ୍ଦୁର ଫୁରୁଆ ତଳେ ପକେଇଦେଲୁ। ନାଇଁ ନାଇଁ ଜଗା, ଏମିତି କେବେ ବି ହେଇପାରିବନି। ତୁ ହିଁ ମତେ ମୋ ପେଣୀଙ୍କ ସାଙ୍ଗରେ ଦେଖା କରିଥିଲୁ ନା, ଆଉ ଏବେ ତୁ ମୋ ପାଖରୁ ପେଣୀଙ୍କୁ। ନାଇଁ ନାଇଁ ଜଗା, ନାଇଁ, ତୁ ଏତେ ନିର୍ଦ୍ଦୟ କେବେ ବି ହେଇପାରିବୁନି। ମୁଁ କିଛି ବି ଶୁଣିବାକୁ ଚାହୁଁନି ଜଗା। ତୁ ମୋ ଫେଣୀଙ୍କୁ ଭଲରେ ଭଲରେ ଘରକୁ ଫେରି ଆଣ ଜଗା, ଭଲରେ ଭଲରେ ଘରକୁ ଫେରି ଆଣ।
ଆରେ ଆରେ, ରୁହ ରୁହ, ୟାକୁ କୁଆଡ଼େ ନେଇଯାଉଛ?
କୁଆଡ଼େ ମାନେ? ଦେଖିପାରୁନ ଲୋକଟା କେମିତି ରକ୍ତ ଜୁଡ଼ୁବୁଡ଼ୁ ହେଇ ପଡ଼ିଛି?
ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି ଭାଇ, ଲୋକଟା ନିହାତି ବଞ୍ଚିବା ଦରକାର।
ଆରେ ଇଏ ପୋଲିସ କେସ୍, ଆଗେ ତମମାନେ ଥାନାରେ ଏଫଆଇଆର ଦିଅ, ତାପରେ ପୋଲିସ ରେଫର କଲା ପରେ ତାକୁ ନେଇକି ଆସିବ।
ସେତେବେଳକୁ ଏ ପେସେଣ୍ଟ ବଞ୍ଚିଥିବ ନା ମରିଥିବ?
ଯାହା ବି ହଉ ପଛେ, ପୋଲିସ କେସ୍ ନହେଲା ପର୍ଯ୍ୟନ୍ତ ତାକୁ ଏଠି ତମମାନେ ଆଡମିଟ୍ କରିପାରିବନି। ତା ଛଡ଼ା କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ତମ ସମସ୍ତଙ୍କୁ ସାକ୍ଷୀ ଦେବାକୁ ପଡ଼ିବ।
ଚାଲ ବେ ଏଠୁ, ଆମେ ପଳେଇବା।
ଚାଲ ଚାଲ, ଏଠୁ ଆମେ ପଳେଇବା।
ଏଇ, କୁଆଡ଼େ ଯାଉଛ? ଆକୁ ବି ସାଙ୍ଗରେ ନେଇକି ଯାଅ।
ବର ପାଇଁ ଆମେ ପୋଲିସ ଲଫଡ଼ା ପଡ଼ିବାର ନାହିଁ।
ଆମେ ଆଣିକି ଲୋକକୁ ଏଠି ପହଞ୍ଚେଇ ଦେଲୁ, ଚାହିଁଲେ ତମେ ମାରିପାର, ଚାହିଁଲେ ତାଙ୍କୁ ବଞ୍ଚେଇ ପାର।
ଆମେ ଚାଲୁ।
ଆରେ ଆରେ, ଏତେ ବଡ଼ ସାଂଘାତିକ କେସ୍।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆଉ ଅଛି ଯେ ତୁ ଖାଇବୁ ଖୁସି। ଯାହା ହବାର କଥା ତା ତ ହେଇସାରିଲାଣି। ଆଉ ଏଣିକି ଫେଣି କେବେ ବି ତୋ ପାଖକୁ ଆସିବନି। ଯିଏ ମୋ କଥାକୁ ନ ମାନେ ତାକୁ ତିନି ପୁରରେ ବାସ ମିଳେନି। ତୁ ମୋଠୁ ଦି ପାଦ ଆଗକୁ ଯିବାକୁ ଚେଷ୍ଟା କରୁଥିଲୁ ନା, ଏବେ ମୁଁ ତତେ ଏତେ ପଛକୁ ଠେଲି ଦେଇଛି ଯେ ଏ ଜପ ତପ ବ୍ରତ ଉପାସ ହଜାରେ କଲେ ବି ତୁ ଆଉ ସାରା ଜୀବନ କେବେ ଅଣ୍ଟା ସଳଖି ଠିଆ ହେଇପାରିବୁନି କି କୋଉ ଦିଅଁ ଦେବତା ବି ତତେ ରକ୍ଷା କରିପାରିବେନି। ଫେଣି ତ ତୋ ଜୀବନରୁ ଗଲା ଖୁସି। ଏବେ ମୁଁ ପୁଣି ତତେ ବୁଲେଇ ବାଲେଇ ସେଇ ରଜତ ସାଙ୍ଗରେ ବାହାଘର କରେଇବି, ଆଉ ତାପରେ ସେ 60 ଏକର ଜାଗା ମୋର।
ଇଏ କି ପାଗଳାମି ତୋର? ହଁ, ଇଏ କ'ଣ କରୁଛୁ? ହାତରେ ଏତେ ସମୟ ଧରି ଗୋଟେ ତତଲା ଦୀପକୁ ତୁ ଠାକୁରଙ୍କ ଆଗରେ ଆଳତି କରୁଛୁ? ତୋ ହାତ କ'ଣ ହେଲାଣି ଦେଖିଲୁ, ହାତ ପୋଡ଼ିଗଲାଣି। ଶାନ୍ତ ହ, ତୁ ଟିକେ ଧୈର୍ଯ୍ୟ ଧର। ନେଲୁ ମା, ନେ ପାଣି ପିଇଦେ। ଦେଖ ମା, ମୁଁ ସେତେବେଳୁ ତୋତେ ବୁଝେଇ ଚାଲିଛି, ତୁ କିନ୍ତୁ ତୋ ରୁମକୁ ନ ଯାଇ ଏଠି ଠାକୁରଙ୍କ ପାଖରେ ଖାଲି ଫେଣି କଥା ହିଁ ଭାବୁଛୁ। ଆରେ ଟିକେ ତ ଯାଇକିରି ଆଖି ପକା। କାଲି ରାତି ସାରା ପରା ତୁ ଶୋଇନୁ। ମୁଁ କହିଲି ନା ସେ ଆସିବ, ତା ସମୟ ହେଲେ ସେ ଆସିକି ପହଞ୍ଚିଯିବ ମା, ତୁ ବ୍ୟସ୍ତ ହନା।
ନାଇଁ ଅଜା, ଫେଣି ନ ଆସିବା ପର୍ଯ୍ୟନ୍ତ ମୁଁ ଏଠୁ ଜଗା ପାଖରୁ କୁଆଡ଼େ ବି ଯିବିନି, ଏଇଠି ଏମିତି ବସିଥିବି।
ଆରେ ମା, ବାପା ଠିକ୍ କହୁଛନ୍ତି। ଏଇ ସାମାନ୍ୟ କଥାଟାକୁ ତୁ ଏତେ ବଡ଼ କରି ଭାବୁଛୁ କାହିଁକି?
ସାମାନ୍ୟ କଥା ମାମୁଁ, ଫେଣି କାଲି ରାତିରୁ ଗଲେଣି ଯେ ଏବେ ପର୍ଯ୍ୟନ୍ତ ଫେରି ନାହାନ୍ତି। ଏଇଟା ତମକୁ ସାମାନ୍ୟ କଥା ଭଳିଆ ଲାଗୁଛି? ମତେ ତାଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ସିଏ ଘରକୁ ନ ଫେରିବା ପର୍ଯ୍ୟନ୍ତ ମୁଁ କେବେ ବି ଚୁପ୍ ହେଇକି ବସିପାରିବିନି ମାମୁଁ।
ହଉ, ତୁ ବ୍ୟସ୍ତ ହନି, ମୁଁ ଯାଉଛି, ଦେଖୁଛି ଫେଣି କୋଉଠି ରହିଲା। ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି, ହେଲା? ଏଥର ଖୁସି ତ?
ରୁହ ମାମୁଁ।
ପୁଣି କ'ଣ ହେଲା?
ମାମୁଁ, ମୁଁ ବି ତମ ସାଙ୍ଗରେ ଯିବି। ମୁଁ ଖାଲି ଲୁଗା ବଦଳେଇ ଦେଇକି ଆସୁଛି, ବାହାରିବା।
ଖୁସି ଶୁଣ ମା, ଦେଖ ତୁ କାଲି ରାତି ସାରା ଶୋଇନୁ, ତେଣୁ ତୁ ଯିବା ଜମା ଦରକାର ନାହିଁ।
ଓହୋ,
ପୂର୍ଣ୍ଣ ତ ଯିବାକୁ ବାହାରିଛି ନା, ତୁ କାହିଁ ବ୍ୟସ୍ତ ହଉଛୁ? ତାପରେ ଗାଡ଼ି ଘୋଡ଼ା କଥା, ବାଟରେ ଯାଉ ଯାଉ ଯଦି କୋଉଠି ଆଖି ଲାଗିଯିବ ତାହେଲେ ଚିନ୍ତା କରିପାରୁଛୁ କ'ଣ ହବ? ଆରେ ଭଲ କାମ କରିବାକୁ ଯାଇ ଆମେ ଆହୁରି ବିପଦରେ ପଡ଼ିବା।
ହଁ ରେ ମା, ବାପା ଠିକ୍ କହୁଛନ୍ତି। ଫେଣିକୁ ମୋତେ ବାଟ ସାରା ଖୋଜି ଖୋଜି ଯିବାକୁ ପଡ଼ିବ, ସେଥିପାଇଁ ବହୁତ ସମୟ ଲାଗିବ। ତୁ ମୋ ସାଙ୍ଗରେ ରହିଲେ ଏତେ ସମୟ ତୁ କ'ଣ କରିବୁ କହିଲୁ?
କିନ୍ତୁ ମାମୁଁ।
ଦେଖ ମା, ବଡ଼ମାନଙ୍କ କଥା ସାନମାନେ ମାନନ୍ତି। ଆମେ ଯାହା କରୁଛୁ ସବୁ ତ ତୋ ମଙ୍ଗଳ ପାଇଁ କରୁଛୁ ନା। ତୁ କ'ଣ ଭାବୁଛୁ ଫେଣି ପାଇଁ ଖାଲି ତୁ ଚିନ୍ତା କରୁଛୁ ଆଉ ଆମେ ଚିନ୍ତା କରୁନୁ?
ହଉ, ଠିକ ଅଛି।
ଚାଲ ମା, ମୁଁ ତତେ ନେଇକି ତୋ ରୁମରେ ଛାଡ଼ି ଦେଇକି ଆସିବି। ଚାଲ ପୂର୍ଣ୍ଣ, ତୁ ଗଲୁ ଯା।
ଯାଉଛି ବାପା।
ଚାଲ।
ସାର୍, ସାର୍, ପୋଲିସ ଆସିଛି ପେସେଣ୍ଟର ଇନକ୍ୱାରି କରିବା ପାଇଁ।
ସେମାନଙ୍କୁ ଯାଇ ମନା କରିଦିଅ ଆଉ କୁହ ପେସେଣ୍ଟର କଣ୍ଡିସନ ଏବେ ଭଲ ନାହିଁ। ତା ଛଡ଼ା ତାଙ୍କର ସେନ୍ସ ବି ଏପର୍ଯ୍ୟନ୍ତ ଫେରିନି। ସେନ୍ସ ଆସିବା ଯାକେ ତାଙ୍କୁ କୁହ ସେମାନେ ବାହାରେ ଅପେକ୍ଷା କରିଥାନ୍ତୁ। ଯାଅ।
ଆଜ୍ଞା ସାର୍।
Sir, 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 ଆପଣଙ୍କୁ ଗୋଟେ କଥା କହିବାର ଅଛି, ବହୁତ ଇମ୍ପୋର୍ଟାଣ୍ଟ କଥା।
କ'ଣ ହେଲା କୁହ।
ଇଏ ଦେଖନ୍ତୁ ସାର୍, ବିଜନେସ୍ ଟାଇକନ୍ କରଣ ମହାପାତ୍ରଙ୍କ ଫଟୋ। ଏ ନ୍ୟୁଜ୍ଟା ଦେଖନ୍ତୁ ସାର୍, ଏଥିରେ ଲେଖା ହେଇଛି 3 ମାସ ତଳୁ ୟାଙ୍କର ଡେଥ୍ ହେଇଯାଇଛି ଆକ୍ସିଡେଣ୍ଟରେ।
ତ କ'ଣ ହେଇଗଲା ସେଇଠୁ? ଧନୀ ଲୋକମାନଙ୍କର କ'ଣ ଆକ୍ସିଡେଣ୍ଟ ହେବନି ନା ସେଥିରେ ତାଙ୍କର ଡେଥ୍ ବି ହେବନି?
ନାଇଁ ସାର୍, ସେ କଥା ନୁହେଁ। ଆପଣ ଯାହାକୁ ଅବିକା ଟ୍ରିଟମେଣ୍ଟ କରି ଫେରିଲେ ସେ କିଏ?
ଇଏ ତ ସେଇ ଲୋକ ଭଳି ଲାଗୁଛନ୍ତି। ତାମାନେ ଆମେ ଯାହାର ଟ୍ରିଟମେଣ୍ଟ କରୁଥିଲେ ସେ ହେଉଛନ୍ତି କରଣ ମହାପାତ୍ର। କିନ୍ତୁ ଏଇଟା କେମିତି ସମ୍ଭବ? ପୋଲିସ ୟାକୁ ଇନଭେଷ୍ଟିଗେଟ୍ କରି ୟାକୁ ଡେଥ୍ ବୋଲି ତ ରିପୋର୍ଟ ଦେଇଛି।
ମୋତେ ଲାଗୁଛି ୟା ଭିତରେ କିଛି ନା କିଛି ଷଡ଼ଯନ୍ତ୍ର ଅଛି ସାର୍।
କାରଣ ଇଏ ଏତେ ବଡ଼ ଧନୀ ଲୋକ ଯେତେବେଳେ ଆଙ୍କର କେହି ନା କେହି ଶତ୍ରୁ ଥିବେ।
ଛାଡ଼, ଏସବୁରୁ ଆମକୁ କ'ଣ ମିଳିବ? ଏସବୁ କଥାରେ ପଶିବା ଆମର ଆଦୌ ଉଚିତ ନୁହଁ। ଏସବୁ ଇନକ୍ୱାରି କରିବା ପାଇଁ ପୋଲିସ ଅଛି। ସିଏ ଯାହା ପାଇଁ ଧନୀ ହେଇଥାନ୍ତୁ ନା କାହିଁକି, ଆମ ପାଇଁ ଇଏ ଜଣେ ସାଧାରଣ ପେସେଣ୍ଟ। ବାକି ସବୁ କଥା ପୋଲିସ ଉପରେ ଛାଡ଼ିଦିଅ। ଯେତେବେଳେ ଏ ଲୋକର ସେନ୍ସ ଆସିବ, ସିଏ କହିବ ତା ସହିତ କ'ଣ ହେଇଥିଲା କ'ଣ ନାହିଁ।
ସାର୍।
କହ ମୋ ଭେଣୀ କୋଉଠି ଅଛନ୍ତି? କହ ଜଗା, କହ ମୋ ଭେଣୀ କୋଉଠି ଅଛନ୍ତି? ତତେ କହିବାକୁ ପଡିବ ଜଗା, କହିବାକୁ ପଡିବ ମୋ ଭେଣୀ କୋଉଠି ଅଛନ୍ତି। କହ ମତେ, ଭେଣୀ କୋଉଠି ଅଛନ୍ତି ମତେ କହ ଜଗା, କହ ମତେ, କହ ମତେ। ମୋ ଡାକ ଶୁଣୁ ଜଗା, ଦୟାକରି ମୋ ଭେଣୀକୁ ରକ୍ଷା କର। ମତେ ମୋ ଭେଣୀକୁ ଫେରେଇ ଦେ ଜଗା, ଫେରେଇ ଦେ ମତେ।
ଖୁସି, ଏ ମା ଖୁସି, ମା, ଆରେ ତୋ ହାତରୁ ରକ୍ତ ବାହାରୁଛି, ତୁ ଚୁପ୍ ହେଇକି ବସିଛୁ। ବୋହୂ, ବୋହୂ,
ଆଜ୍ଞା ବାପା।
ଟିକେ ଜଲ୍ଦି ଅଏଣ୍ଟମେଣ୍ଟ ଆଉ ବ୍ୟାଣ୍ଡେଜ ନେଇକି ଆସିଲ, ଜଲ୍ଦି।
ଆଜ୍ଞା।
ଆରେ ମା, ତୋ ହାତରୁ ରକ୍ତ କେମିତି ବାହାରିଲା? କ'ଣ ହେଇଛି?
ନିଅନ୍ତୁ ବାପା।
ବୋହୂ, ଖୁସି ପାଇଁ ଖାଇବାକୁ ଧରିକି ଆସିଲ, ସେ କାଲିଠୁ କିଛି ଖାଇନି।
ହଁ।
ଆରେ ମା, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ପୂର୍ଣ୍ଣ ତ ଯାଇଛି ତାକୁ ଖୋଜିକି ଆଣିବାକୁ ନା। ପୁରୀରୁ ଭୁବନେଶ୍ୱର କେତେ ବାଟ, ସେ କୋଉଠି ଥିବ ଆପେ।
ଆପେ ଜଣା ପଡ଼ିଯିବନି। ତୁ ବ୍ୟସ୍ତ ହନି ମା, ପୂର୍ଣ୍ଣ ଯାଇଛି ମାନେ ସେ ନିଶ୍ଚୟ ତାକୁ ସାଙ୍ଗରେ ଧରିକି ଘରକୁ ଫେରିବ। ଟିକେ ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର।
ବାପା,
ନେଲୁ ମା, ଆଙ୍କର ମୁଁ ଆଜି ମୋ ନିଜ ହାତରେ ତୋତେ ଖୋଇଦେବି। ନେ ମା, ଆଙ୍କଲ ନେ।
ମୋର ତ ଆରମ୍ଭରୁ ସେ ପିଲା ଉପରେ ସନ୍ଦେହ ଥିଲା। ଯାର ନାଁ ଗାଁ ଠିକଣା କିଛି ଜଣା ନାହିଁ, ସେଭଳି ପିଲାକୁ ଆମେ ଘରେ ରଖିବା ଉଚିତ ନଥିଲା। ଦେଖିଲେ ତ, ଠିକ ସମୟରେ ଆମ ସମସ୍ତଙ୍କୁ କେମିତି ଧୋକା ଦେଇ ଉଡ଼ା ଚଢ଼େଇ ଭଳି ଫୁରକିନା ଉଡ଼ିଗଲା। ମତେ ତ ଲାଗୁଛି ସେ ତା ଘରକୁ ଚାଲି ଯାଇଥିବ ନିଶ୍ଚୟ। କହ୍ନେଇ ମଥୁରାକୁ ଯାଇ ଗୋପକୁ ନ ଫେରିଲା ପରି ମତେ ଲାଗୁଛି ଏ ଫେଣି ବି ଆଉ ଏଠିକି କେବେ ବି ଫେରିବନି।
ବୋହୂ,
ଏଥିରେ ରାଗିବାର କ'ଣ ଅଛି ବାପା? ଯୋଉଟା ସତ ସେଇଟା ସତ। ଆରେ ତାର ଆସିବାର ଥିଲେ ସେ ତ ଏତେବେଳକୁ ଫେରି ଆସିଥାନ୍ତା, କିନ୍ତୁ ଯିଏ ଥରେ ଚିତା କାଟିକି ଚାଲି ଯାଇଛି ସିଏ ଆଉ କେବେ ବି ଫେରିକି ଆସିବନି।
ଦୟାକରି ତମେ ଟିକେ ଚୁପ୍ ରୁହ। ତମେ ଏଠୁ ଗଲ ବୋହୂ, ଯାଅ ତମେ।
କ'ଣ ହେଲା? ଧରା ପଡ଼ିଗଲୁ ନା ତୁ? ମିଛ କହୁଥିଲୁ ନା ଆମକୁ?
ସାର୍।
ସିଷ୍ଟର, ଶୀଘ୍ର ଇଞ୍ଜେକ୍ସନ ରେଡି କର। Be quick. Sir, please. Sir, patient condition ବହୁତ ସିରିୟସ୍, ଆପଣ ଟିକେ ବାହାରେ ଅପେକ୍ଷା କରନ୍ତୁ ପ୍ଲିଜ୍।
ଓକେ।
ଆପଣ ଏବେ ଯାହାଙ୍କ ପାଇଁ ମୃତ୍ୟୁଞ୍ଜୟ ଯଜ୍ଞ ପୂଜା କଲେ, ତାଙ୍କୁ ଆଖି ବନ୍ଦ କରି ମନେ ମନେ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଆପଣ ଯାହା ତାଙ୍କୁ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଆ ବାପା, ମୋ ପାଖକୁ ଆ। ଆ, କଣ ହେଲା ବାବା? ମୋ ଉପରେ ରାଗିଛୁ ତୁ? ମୋ ପାଖକୁ ଆସିବୁନି? ଆ, ମୋ ପାଖକୁ ଆ। ଆରେ କୁଆଡ଼େ ଗଲୁ ତୁ? କରଣ, ଦେଖେ ବାବା, ମୋ ମନ କହୁଛି ତୁ ବଞ୍ଚିଛୁ। ତୋ ମାମାକୁ ଛାଡ଼ି ତୁ କୁଆଡ଼େ ଯାଇପାରିବୁନି। ଦେଖ, ତୁ ଯଦି ଏ ଦୁନିଆରେ ସତକୁ ସତ କୋଉଠି ନା କୋଉଠି ଅଛୁ, ତାହେଲେ ମୋ ପାଖକୁ ଚାଲି ଆସ ବାବା। ଆଉ ସମସ୍ତଙ୍କ ସାମ୍ନାରେ ଦେଖେଇ ଦେ, ସାରା ଦୁନିଆ ବି ଦେଖିନଉ ଯେ ଗୋଟେ ମାର ହୃଦୟ କେବେ ମିଛ କହେନି। ଆସ ବାବା।
ବାପା, ଆପଣ ମତେ ଏମିତି କ'ଣ ଚାହିଁଛନ୍ତି?
କୋଉଠିକି ଯାଇଛି ବୋହୂ? ମତେ କୁହ, ଫେଣି କୋଉଠିକି ଯାଇଛି?
ଫେଣି କୁଆଡ଼େ ଯାଇଛି ସେ କଥା ମୁଁ କେମିତି ଜାଣିବି?
ତମେ ସବୁ ଜାଣିଛ। ଏଇ ଟିକେ ଆଗରୁ ପୂର୍ଣ୍ଣକୁ କହୁଥିଲ ନା ଫେଣି ଆଉ କେବେ ବି ଫେରିବନି ବୋଲି, କହୁଥିଲ ନା ନାଇଁ?
ହଁ, କହୁଥିଲି, କିନ୍ତୁ ବାପା, ମୁଁ ତ ଏମିତି କହୁ କହୁ କହିଦେଲି। ଯିଏ ନିଜ ସ୍ତ୍ରୀକୁ ଚତୁର୍ଥୀ ରାତିରେ ଘରେ ଛାଡ଼ି ଦେଇ ଯାଇ ଏ ପର୍ଯ୍ୟନ୍ତ ଫେରିବାର ନାଁ ଧରୁନି, ସିଏ କ'ଣ ଆଉ ଫେରିବ? ବାପା, ସେଇ କଥା ଭାବି ଭାବି ମୁଁ ଏମିତି କହିଦେଇଥିଲି। ତା ଛଡ଼ା ବାପା, ଯାହାର ଫେରିବାର ଥାନ୍ତା ସିଏ ତ ଫେରି ଆସିଥାନ୍ତା ନା।
ରାତି ଅଧରେ ବାସର ସେଜରୁ ଉଠେଇ ସେଠିକି ଫେଣିକୁ କିଏ ପଠେଇଥିଲା? କିଏ ପଠେଇଥିଲା? ତମେ ନା?
ହଁ, କିନ୍ତୁ କିନ୍ତୁ ଆପଣ ମୋ ଉପରେ ଏତେ ଜୋର ରାଗୁଛନ୍ତି କାହିଁକି ବାପା? ମୁଁ ତ କେବଳ ଇଏ ଘରକୁ ଆସିନଥିଲେ ବୋଲି ଚିନ୍ତାରେ ଯାଇ ଫେଣିକି କହିଥିଲି। ଆଉ ଆଙ୍କ ପାଇଁ ମତେ ବହୁତ ବ୍ୟସ୍ତ ଲାଗୁଥିଲା, ସେଇଥିପାଇଁ ମୁଁ ନିଜକୁ ସମ୍ଭାଳି ପାରିଲିନି। ତା ବୋଲି କଣ ମୁଁ ଫେଣିକି କୋଉଠି ଲୁଚେଇ ରଖିଛି?
ତମ ଭଳି ଜନ୍ତୁଙ୍କ ପକ୍ଷରେ କିଛି ବି ବିଚିତ୍ର ନୁହେଁ ବୋହୂ। ତମେ ଖୁସିର ଖୁସି ଦେଖି ସହି ପାରୁନଥିଲ ନା? ତା ମୁହଁରେ ହସ ଦେଖି ତମେ ଈର୍ଷାରେ ଜଳି ଯାଉଥିଲ ନା?
ତୁଷାର ବାବୁ, କରନ ବାବାଙ୍କର ଆତ୍ମାର ଶାନ୍ତି ପାଇଁ ଦୀପକୁ କରନ ବାବାଙ୍କ ଫଟୋ ସମ୍ମୁଖରେ ରଖନ୍ତୁ। ଓମ୍ ଦୀପସ୍ଥ ଦେବତାୟ ନମୋ ନମଃ। ପ୍ରେତଦେବତା ପୁରୁଷ ଦେବତାୟ ନମୋ ନମଃ। ଓମ୍ ଦୀପସ୍ଥାୟ ନମଃ। ପରପ୍ରେତ ପୁରୁଷ ଦେବତାୟ ନମଃ। ଦୀପಂ ଜ୍ୟୋତି ପରಂ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନଃ।
ମହାପ୍ରଭୁ, ତମେ ମୋ ପାଖରୁ ମୋ ପୁଅକୁ ତ ଛଡ଼େଇ ନେଲ, କିନ୍ତୁ ମୁଁ ତମ ପାଖରେ ବାସ୍ ଏତିକି ଗୁହାରି କରୁଛି, ତମେ ତା ଆତ୍ମାକୁ ଶାନ୍ତି ଦିଅ, ଶାନ୍ତି ଦିଅ ମହାପ୍ରଭୁ।
ଦୀପಂ ଜ୍ୟୋତି ପରಂ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନଃ। ଦୀପ ହରତୁ ମେ ପାପ ପୂଜା ଦୀପ ନମସ୍ତୁତେ। ପ୍ରେତସ୍ଥ ପୁରୁଷ ଦେବତାୟ ନମୋ ନମଃ।
ନନା, ଦୀପ ଲିଭିଯିବାଟା ଗୋଟେ ଅଶୁଭ ସଂକେତ ନା? ତାହେଲେ କ'ଣ ଆମ କରଣର ଆତ୍ମାକୁ ଶାନ୍ତି ମିଳିପାରିବନି?
ଦେଖନ୍ତୁ, ଏଥିପାଇଁ କିଛି ବ୍ୟସ୍ତ ହେବାର ଦରକାର ନାହିଁ। ଦୀପ କୌଣସି ମନୁଷ୍ୟକୃତ ଭାବେ ଲିଭିନି। ହଠାତ୍ ବହୁତ ଜୋରରେ ପବନ ହେଲା, ସେଥିପାଇଁ ଦୀପ ଲିଭିଗଲା। ସେଥିପାଇଁ ଏ କୌଣସି ଅଶୁଭ କଥା ନୁହେଁ। ତୁଷାର ବାବୁ, ଏ ପବିତ୍ର ଜଳକୁ କୁଶରେ ଆପଣଙ୍କ ଘର ଚାରିଆଡ଼େ ଛିଞ୍ଚି ଦିଅନ୍ତୁ।
ହେ ଭଗବାନ, ତମେ ବାରମ୍ବାର ଏମିତି ଅଶୁଭ ସଂକେତ କାହିଁକି ଦଉଛ?
ହଁ, ସେଠୁ ଗଲା ପରେ ମୁଁ ତୋତେ ଫୋନ୍ କରି କହିବିନି କ'ଣ କରିବାକୁ ପଡ଼ିବ।
ସାର୍, ମୋର ଗୋଟେ କମ୍ପ୍ଲେନ୍ ଲେଖେଇବାର ଥିଲା।
ହଁ, ସବୁ ଡିଟେଲ୍ସ ମୋତେ ଦେବୁ, ବୁଝିପାରିଲୁ? ହଁ।
ସାର୍, ମୁଁ ଅର୍ଜେଣ୍ଟ କାମରେ ଆସିଛି, ଗୋଟେ କମ୍ପ୍ଲେନ୍ ଲେଖେଇବାର ଅଛି, ପ୍ଲିଜ୍।
ଗୋଟେ କାମ କରିବୁ, ସେସବୁ ନେଇକି ଆସିବୁ, ଡିଟେଲ୍ସ ମୋତେ ଦେବୁ।
ସାର୍।
ହଉ ସାଙ୍ଗ, ମୁଁ ତୋ ସହିତ ପରେ କଥା ହେଉଛି, ରଖୁଛି। କ'ଣ?
ସାର୍, ସେତେବେଳଠୁ କହୁଛି ଗୋଟେ କମ୍ପ୍ଲେନ୍ ଲେଖେଇବାର ଅଛି ବୋଲି।
କ'ଣ ହେଇଛି କୁହ।
ସାର୍, ମୋର ଏବେ ନୂଆ ନୂଆ ବାହାଘର ହେଇଛି। କାଲି ମୋର ଚତୁର୍ଥୀ ଥିଲା, ହେଲେ ମୋ ସ୍ୱାମୀ।
ମାମୁଁ କ୍ୟାଟରିଂ ଅର୍ଡର ପାଇଁ ଯାଇଥିଲେ ନା ଭୁବନେଶ୍ୱର, ଆସିଲା ବେଳକୁ ତାଙ୍କ ଗାଡ଼ି ଖରାପ ହେଇଯାଇଛି। ଆଉ ଏତେ ରାତି ହେଲାଣି, ସେ ଏପର୍ଯ୍ୟନ୍ତ ଆସି ପହଞ୍ଚିଲେନି। ତୁ ଟିକେ ଯାଇକି ଯଦି ତୋ ମାମୁଁକୁ ସାଙ୍ଗରେ ନେଇକି ଆସନ୍ତୁ।
ଠିକ୍ ଅଛି ମାଇଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ମାମୁଙ୍କୁ ନେଇକି ପଳେଇ ଆସିବି।
ଆରେ ମା, ଫେଣି କୁଆଡ଼େ ଗଲା ସେ କଥା ତୁ ଜାଣିଥିବୁ ନା ମତେ କ'ଣ ପଚାରୁଛୁ?
ସେ ତମକୁ ଆଣିବାକୁ ଯାଇଥିଲେ ନା?
କାଇଁ ନାହିଁ ତ, ଫେଣି ସେଥିରେ ତ ମୋର ଦେଖା ହେଇନି।
ଏମିତିକି ତାପରଠୁ ମାମୁଁ ବି ଯାଇକି ତାଙ୍କୁ ବହୁତ ଥର ଖୋଜିବାକୁ ଚେଷ୍ଟା କଲେ, ହେଲେ ତାଙ୍କୁ ପାଇଲେନି। ସେ କୋଉଠି ରହିଲେ, କୁଆଡ଼େ ଗଲେ, କୋଉଠି ଅଛନ୍ତି ଆମେ।
ବାସ୍ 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 ବାସ୍, ବୁଝିଗଲି। ଆଉ ବେଶୀ କିଛି କହିବା ଦରକାର ନାହିଁ। ତାରି ନାଁରେ ଗୋଟେ ମିସିଂ କମ୍ପ୍ଲେନ୍ ଦେବା ପାଇଁ ତମେମାନେ ଆସିଛ ତ?
ଆଜ୍ଞା।
ଆଚ୍ଛା, ତା ନାଁଟା କ'ଣ?
ତାଙ୍କ ନାଁ